ହତ୍ୟା ନା ଆତ୍ମହତ୍ୟା? ଜଙ୍ଗଲ ଭିତରେ ଗଛରେ ଝୁଲୁଛି ଦଉଡ଼ି, ତଳେ ପଡ଼ିଛି ନରକଙ୍କାଳ। ଗତକାଲି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ପାର୍ଶ୍ୱ ବାଇପାସ୍ ନିକଟସ୍ଥ ଆରଏମସି ମାର୍କେଟ କମ୍ପ୍ଲେକ୍ସ ପାଖ ଏକ ବଣରୁ ଉଦ୍ଧାର ହୋଇଛି ମଣିଷ ନରକଙ୍କାଳ। ବଣକୁ ସଫା କରାଯାଉଥିବା ବେଳେ ସେଠାରେ ମଣିଷର ନରକଙ୍କାଳ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଯେଉଁ ଗଛରେ ଦଉଡ଼ି ଝୁଲୁଛି, ସେହି ଗଛର ଉଚ୍ଚତା କମ୍ ଥିବା ଯୋଗୁଁ ମାମଲା ଏବେ ସନ୍ଦେହ ଘେରରେ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଭଳି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୃତ ବ୍ୟକ୍ତି ଜଣକ କିଏ, ପଡ଼ିଥିବା କଙ୍କାଳ କାହାର, ଏ କଙ୍କାଳ ଏଠାକୁ ଆସିଲା କେମିତି, କିଏ ମାରିଲା ଓ କାହିଁକି ମାରିଲା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।